ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆପଣମାନଙ୍କୁ ଆଉ କହିବାକୁ ପଡ଼ିବନି, ଆପଣମାନେ ମଧ୍ୟ ଜାଣିସାରିଥିବେ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି ଯେ ଆମର ମେ 19 ତାରିଖ ଦିନ ସାବିତ୍ରୀ ଅମାବାସ୍ୟା ପଡ଼ୁଛି, ଯାହାକୁ ଆମେ ସାବିତ୍ରୀ ବ୍ରତ ଭାବେ ମଧ୍ୟ ପୂଜା କରିଥାଉ। ଆଉ ଏଇ ସାବିତ୍ରୀ ଅମାବାସ୍ୟାରେ କେତେ ମହିଳାମାନେ ଗୋଟେ ଦିନ ପୂଜା କରିଥାନ୍ତି, ଆଉ କେତେକ ମହିଳାମାନେ 3 ଦିନ ଧରିକିନା ମଧ୍ୟ ପୂଜା କରିଥାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଦେଖାଇ ଦେଇଛି। ଦେଖନ୍ତୁ, ଉପରେ କେମିତି ଲେଖାଯାଇଛି, ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ଆରମ୍ଭ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ସାବିତ୍ରୀ ବ୍ରତ ଆମର 3 ଦିନ ପାଳନ କରାଯାଏ। ଦେଖନ୍ତୁ, ଏଠି ମେ 18 ତାରିଖ ଗୁରୁବାର ଦିନ ସାବିତ୍ରୀ ବ୍ରତ ଆମର ଆରମ୍ଭ ହେଉଛି। ମେ 19 ତାରିଖ ଜ୍ୟେଷ୍ଠ ଅମାବାସ୍ୟା ମାନେ ସାବିତ୍ରୀ ଅମାବାସ୍ୟା। ତା ସହିତ ମେ 20 ତାରିଖ ହେଉଛି ଆମର ସାବିତ୍ରୀ ବ୍ରତ ସମାପନ। ଯେଉଁମାନେ 3 ଦିନ ଧରିକିନା ଆରମ୍ଭ କରୁଛନ୍ତି, ସେମାନେ ଗୁରୁବାର ଦିନ ଠାରୁ ଆରମ୍ଭ କରି ଶନିବାର ଦିନ ତାର ସମାପନ କରିପାରିବେ। ଏବଂ ଚାଲନ୍ତୁ ଜାଣିବା ଏବେ ଯେଉଁମାନେ କେବଳ ମେ 19 ତାରିଖ ଦିନ ଧରିବେ, ମାନେ ଯେଉଁମାନଙ୍କ ସାବିତ୍ରୀ ଅମାବାସ୍ୟା କେବଳ ଗୋଟେ ଦିନ କରୁଛନ୍ତି, ଯେଉଁ ପୂଜା କରୁଛନ୍ତି ତାର କିଛି ଅମୃତ ବେଳା ଥାଏ, କାଳ ବେଳା ଥାଏ। ତ ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଦେଖେଇ ଦେଉଛି ତାର ଅମୃତ ବେଳା କ'ଣ। ତ ଦେଖନ୍ତୁ, ଅମୃତ ବେଳା ସମୟ ଅଛି ପ୍ରଥମେ ସକାଳ 6ଟା 2 ମିନିଟ୍ ମଧ୍ୟ, ମାନେ ସକାଳ ଆପଣ ଯଦି ମାନେ ବୋହରୁ ମାନେ ବହୁତ ଜଲ୍ଦି ଉଠଉଛନ୍ତି, ତ ଜଲ୍ଦି ଯଦି ଆପଣ ପାରୁଛନ୍ତି ପୂଜା କରିପାରିବେ, ସାରି ସାରିବେ, ତାହେଲେ 6ଟା 2 ମିନିଟ୍ ମଧ୍ୟରେ ଆପଣ ପୂଜା ଶେଷ କରିପାରିବେ। ନହେଲେ ଦେଖନ୍ତୁ, ସକାଳ 6ଟା 55ରୁ ପୁଣି ଅମୃତ ବେଳା ଆରମ୍ଭ ହେଉଛି ଆମର 9ଟା 32 ଭିତରେ। ତ ସେକେଣ୍ଡ ତିଥି ଗୋଟେ ରହୁଛି 6ଟା 55ରୁ 9ଟା 32 ମଧ୍ୟରେ। ତୃତୀୟ ହେଉଛି ଦିନ 12ଟା 10ରୁ 3ଟା 40 ମଧ୍ୟରେ। ତ ଆପଣ ଚାହିଁବେ ଯଦି ଆପଣ ସବୁ କାମ ଶେଷ କରିସାରିଲା ପରେ ମଧ୍ୟ ଦିନ 12ଟା 10ରୁ 3ଟା 40 ମଧ୍ୟରେ ମଧ୍ୟ ପୂଜା କରିପାରିବେ। ନହେଲେ ଆଉ ଗୋଟେ ଶେଷରେ ରହୁଛି ରାତି 7ଟା 44ରୁ 9ଟା 11 ମଧ୍ୟରେ। ଏଇଗୁଡ଼ା ଥିଲା ଆମର ଅମୃତ ବେଳାର ସମୟ। ଏବେ ଚାଲନ୍ତୁ ଜାଣିବା କାଳବେଳା। ତ କାଳବେଳା କେତେବେଳେ ଆରମ୍ଭ ହେଉଛି ଆପଣଙ୍କର? ଦିନ 8ଟା 27 ମିନିଟରୁ ଆରମ୍ଭ ହୋଇକିନା ଶେଷ ହେଉଛି 11ଟା 43। ତ ଆପଣ ସେଇ ଅନୁସାରେ ଆପଣଙ୍କ ପୂଜାଟା ଦେଖିବେ ସମାପ୍ତ କେମିତି, କେଉଁ ଟାଇମ୍ରେ ଆପଣଙ୍କର ଅମୃତ ବେଳାଟା ରହୁଛି। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି 6ଟା 55 9ଟା 32 ମଧ୍ୟରେ ଗୋଟେ ଅମୃତ ବେଳା ରହୁଛି, କିନ୍ତୁ ତା ମଧ୍ୟରେ କାଳବେଳାର ସମୟ ଆସିଯାଉଛି 8ଟା 27ରୁ 11ଟା 43 ମଧ୍ୟରେ। ତ ତେଣୁ ଆପଣ 6ଟା 55ରୁ 8ଟା 26 ମିନିଟ୍ ଭିତରେ ଯଦି ପୂଜା ଶେଷ କରିଦେବେ, ତାହେଲେ ମଧ୍ୟ ବହୁତ ଭଲ। ଏଇ ଦିନ ଆପଣ ତ ମୁଁ ଆପଣଙ୍କୁ ବହୁତ ମାନେ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏଦିନ ପାକ ନିଷେଧ, ମାନେ ଆମର ତେଲଯୁକ୍ତ ଖାଦ୍ୟ ଖାଇବା କି କୌଣସି ରନ୍ଧା ଖାଦ୍ୟ ଖାଇବା ମନା। ତା ସହିତ ଦେଖନ୍ତୁ, ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଦେଖାଇ ଦେଉଛି। ତା ସହିତ ଆପଣଙ୍କ ମାଛ, ମାଂସ ସହିତ ପାଣି କଖାରୁ ମଧ୍ୟ ଖାଇବା ମନା। ମୁଁ ଆପଣଙ୍କୁ ଜଷ୍ଟ କହିଦେଉଛି, କାରଣ ସମସ୍ତେ ଜାଣିଛନ୍ତି ଏଦିନ ଯେକୌଣସି ଆମେ ଖାଦ୍ୟ ହିଁ ମନା, ଆମେ ଖାଲି ପାଣି, ପଣା, କ୍ଷୀର, କଦଳୀ, ଫଳମୂଳ ଖାଇ ରହିବାର ଅଛି। ତା ସହିତ ବହୁତ ଜଣଙ୍କର ପ୍ରଶ୍ନ ଥାଏ ଯେ ଆମେ ଏଇ ସାବିତ୍ରୀ ଅମାବାସ୍ୟା ଏକାଠି ପୂଜା କରିପାରିବା କି ନାହିଁ, ମାନେ ଗୋଟେ ବ୍ରାହ୍ମଣ ଆସିବେ କି ଘର ଆସିବେ ତ 10-12 ଜଣ ଆମେ ମିଶିକରି ପୂଜା କରିପାରିବା କି ନାହିଁ? ହଁ, ମୁଁ ଆର ଉତ୍ତରରେ କହିବି ହଁ, ଆପଣ ଏକାଠି ମିଶିକରି ପୂଜା କରିପାରିବା। ଯେତେବେଳେ ବ୍ରାହ୍ମଣ ଉଚ୍ଚାରଣ କରିବେ ତ ଆପଣଙ୍କ ଶେଷରେ ତ ଆପଣଙ୍କ ନିଜର ଗୋତ୍ର, ନିଜ ନାମ ଧରିକିନା ବ୍ରାହ୍ମଣ ଜଣ ଜଣଙ୍କର ମଧ୍ୟ ପୂଜା କରିବେ। ଆପଣଙ୍କର ନିଜର ଶାଢ଼ୀ ପୂଜା ହେବ, ସବୁ କିଛି ହେବ, କିନ୍ତୁ ଏତିକି ଆପଣ ପୂଜା କରିସାରିଲା ପରେ ଆପଣଙ୍କ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ଅନ୍ୟ ମହିଳାଙ୍କୁ ଦେବେ ନାହିଁ। ଠିକ୍ ଅଛି? ତ ଏକାଠି କିନ୍ତୁ ଆପଣ ପୂଜା କରିପାରିବେ। ତା ସହିତ ବହୁତ ମହିଳାମାନଙ୍କର ପ୍ରଶ୍ନ ଥିବ ଯେ ଝିଅ ଯଦି ବାପ ଘରେ ରହୁଥିବ ତାହେଲେ ସେ ଏଇ ପୂଜା ବାପ ଘରେ କରିପାରିବ କି ନାହିଁ, ନା ଶାଶୁ ଘରକୁ ଯିବ ନା ବାପ ଘରେ ରହି ପୂଜା କରିପାରିବ? ଦେଖନ୍ତୁ, ମୁଁ ଏହାର ଉତ୍ତର ପୁରା ଗୋଟେ ଲାଇନରେ ଦେଉଛି, ମୁଁ ବେଶୀ କିଛି କହିବାକୁ ଚାହୁଁନି। କାରଣ ଦେଖନ୍ତୁ, ମହିଳା ମାନେ ବାପ ଘରେ ରୁହନ୍ତୁ କି ଶାଶୁ ଘରେ ରୁହନ୍ତୁ, ପୂଜା ଗୋଟେ ସମସ୍ତଙ୍କର ଅଧିକାର। ମାନେ ସେ ଅଧିକାର ଆପଣ ମୋ ଠାରୁ ଛଡ଼େଇ ପାରିବେନି କି ମୁଁ ଆପଣଙ୍କ ଠାରୁ ଛଡ଼େଇ ପାରିବିନି। ଗୋଟେ ଝିଅ ଯଦି ବାପ ଘରେ ରହୁଥିବ ତ ଝିଅର ଅଧିକାର ବାପା ମା' ଛଡ଼େଇ ପାରିବେନି କି ତାଙ୍କ ସହିତ ଅଲଗା କେହି ଶାଶୁ ଶ୍ୱଶୁର ମଧ୍ୟ ଛଡ଼େଇ ପାରିବେନି। କୌଣସି ଅସୁବିଧା କାରଣରୁ ଯେହେତୁ ଝିଅଟେ ବାପ ଘରେ ରହୁଛି, ତାହେଲେ ସେଇ ପୂଜା କ'ଣ ପାଇଁ କରିପାରିବନି? ସମସ୍ତେ କହନ୍ତି ସିଏ ଅନ୍ୟ ଗୋତ୍ରର, ତ ଅନ୍ୟ ଗୋତ୍ରର ହେଲା ସେଠୁ କ'ଣ ହେଲା? ତ ସେମିତି କିଛି ବି ଅସୁବିଧା ନାହିଁ, ସେ ବାପ ଘରେ ଥାଇ ମଧ୍ୟ ପୂଜା କରିପାରିବ। ଏତିକି ଡିଫରେନ୍ସ ଯେ ସେ ଅଲଗା ଧରକ ଘରେ ଯଦି ପୂଜା କରୁଛନ୍ତି ତ ଅଲଗା ସ୍ଥାନରେ ଠାକୁରଙ୍କ, କାରଣ ଯେହେତୁ ଘରେ ଘରେ ଆଜିକାଲି ମାଣ ବସୁଛି, ତ ସେମ୍ ସ୍ଥାନରେ ପୂଜା ନକରି ଅନ୍ୟ ଏକ ସ୍ଥାନରେ ଧର ଠାକୁରଙ୍କ ପ୍ରତିମା ରଖି ପୂଜା କରିପାରିବ, ନହେଲେ ବ୍ରାହ୍ମଣକୁ ଡାକି ମଧ୍ୟ ବାହାରେ ପୂଜା କରିପାରିବେ। ନହେଲେ ମଧ୍ୟ ଆପଣ ଯଦି ଘରକୁ ମାନେ ସରି ମନ୍ଦିର ଯାଇ କରି ମଧ୍ୟ ଆପଣ ପୂଜା କରିପାରିବେ। ମାନେ ନିଜର ବ୍ରତ ପୂଜା କରିପାରିବେ, ଫଳ ମୂଳ ଶଙ୍ଖା ସିନ୍ଦୁର ଯାହା ବି ଅଛି ଶୃଙ୍ଗାର ଜିନିଷ ପୂଜା କରି ଝିଅ ନିଜେ ପିନ୍ଧିପାରିବ, ସବୁ କିଛି କରିପାରିବ। ତ କୌଣସି ପ୍ରକାର ଅସୁବିଧା ନାହିଁ। ଝିଅ ଯଦି ଘରେ ପୂଜା କରିବାକୁ ଚାହୁଁଛି ତାହେଲେ ଝିଅ ପୂଜା କରିପାରିବ, ଯଦି ମନ୍ଦିରରେ ଯାଇ ପୂଜା କରିବାକୁ ଚାହୁଁଛି ପୂଜା କରିପାରିବ। ଏଥିରେ କାହାର କିଛି ବି ଅସୁବିଧା ହେବନି। ମା ଲକ୍ଷ୍ମୀ ତାଙ୍କ ପାଖକୁ ଯିବେନି କି ଆପଣଙ୍କ ପାଖରେ ରହିବେନି। ସେମିତି ଆପଣ କିଛି ଭୁଲ ଭାବନା ଆପଣଙ୍କ ମନରେ ନେବେନି, ତ ଆପଣ ପୂଜା କରିପାରିବେ। ମାନେ ଯଦି ଗୋଟେ ଝିଅ ତା ବାପ ଘରେ ରହୁଛି ତାହେଲେ ସେ ସେଇ ଘରେ ହିଁ ପୂଜା କରିପାରିବ, ନିଜ ବ୍ରତ ପୂଜା କରିପାରିବ, ନହେଲେ ମନ୍ଦିର ଯାଇ ମଧ୍ୟ ପୂଜା କରିପାରିବ। ଠିକ୍ ଅଛି। ତା ସହିତ ବହୁତ ସାରା ପ୍ରଶ୍ନ ଥିବ, ତା ମଧ୍ୟରେ ଗୋଟିଏ ଯେ ଆମେ ମନ୍ଦିରରେ ଯାଇ ପୂଜା କରିପାରିବା କି ନାହିଁ? ହଁ, ଆପଣମାନେ ମନ୍ଦିରରେ ଯାଇ ପୂଜା କରିପାରିବେ। ଆପଣଙ୍କ ଯାହା ବି ଶୃଙ୍ଗାର ଜିନିଷ, ଫଳମୂଳ, ଯାହା ବି ଆପଣଙ୍କ ପୂଜାର ସାମାନ ଅଛି, ସେ ସବୁକୁ ନେଇ ଆପଣ ବ୍ରାହ୍ମଣଙ୍କୁ ଦେବେ, ତ ସିଏ ସେଠି ପୂଜା କରିପାରିବେ। ମାଆଙ୍କୁ ଶୃଙ୍ଗାର ଜିନିଷ ଯାହା ଅର୍ପଣ କରିବାର କଥା କରିବେ, ଦୀପ ଲଗେଇବେ, ମାଆଙ୍କୁ ଡାକିବେ, ଭଗବାନଙ୍କୁ ଡାକିବେ, ମା ଲକ୍ଷ୍ମୀଙ୍କୁ ଡାକିବେ, ଦେବୀ ସାବିତ୍ରୀଙ୍କୁ ଡାକି ଆପଣ ପୂଜା କରିପାରିବେ। ଆପଣ ଚାହିଁବେ ଯଦି ଘରେ ମଧ୍ୟ ପୂଜା କରିପାରିବେ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ପୂଜା ବିଧି ମଧ୍ୟ କହିଦେଇଛି। ଆପଣ ଚାହିଁବେ ଯଦି ଆପଣ ପୂଜା କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତା ବ୍ୟତୀତ ଏଇସବୁ ଭିଡ଼ିଓ ମୁଁ ଆପଣଙ୍କୁ ସବୁ ବହୁତ ସାରା ଭିଡ଼ିଓ, 5-6ଟା ଭିଡ଼ିଓ ଆପଣଙ୍କୁ ସେୟାର କରିଛି। ତା ବ୍ୟତୀତ ଯଦି ଅନ୍ୟ କିଛି ପ୍ରଶ୍ନ ଆପଣଙ୍କ ମନରେ ଆସୁଛି ତାହେଲେ ମଧ୍ୟ ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ମୁଁ ଚେଷ୍ଟା କରିବି ସବୁବେଳେ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।